ପୁଣି ତେଜିଲା କଂଗ୍ରେସ କଳି। ନିରଞ୍ଜନ ଦାୟିତ୍ୱ ନେବା ପରେ ଦିନ କେଇଟା ଠିକ୍ଠାକ୍ ଚାଲିଲା, ତେବେ ପୁଣି ଦେଖାଦେଇଛି ପୁରୁଣା ଗୋଷ୍ଠୀ କନ୍ଦଳର ରୋଗ। କୋରାପୁଟ ଜିଲ୍ଲା କଂଗ୍ରେସ କଳି ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଜଣେ ଦଳୀୟ ବିଧାୟକ ଖୋଲାଖୋଲି ଭାବରେ ଶାସକ ବିଜେଡିକୁ ପ୍ରଶଂସା କରିବାକୁ ନେଇ ଆରମ୍ଭ ହୋଇଛି ଏବେ ଜୋରଦାର ଚର୍ଚ୍ଚା। ତେଣୁ କଂଗ୍ରେସରେ ଯେ ସବୁକିଛି ଠିକ୍ଠାକ୍ ଚାଲିନାହିଁ, ଏଥିରୁ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି।
ପୁଣି ବାହାରିଲା କଂଗ୍ରେସର ପୁରୁଣା ଗୋଷ୍ଠୀ କନ୍ଦଳ ରୋଗ। ଦଳର ଏସ୍ସି ସେଲ୍ ଅଧ୍ୟକ୍ଷ କୃଷ୍ଣ ସଗରିଆ ଆଜି ନିଜ ବାସଭବନ ଗ୍ୟାରେଜରେ ବୈଠକ କରିବାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବୈଠକ ଲାଗି କଂଗ୍ରେସ ଭବନରେ ଜାଗା ଦିଆ ନଯିବାରୁ ସେ ନିଜ ଘର ଗ୍ୟାରେଜରେ ବୈଠକ କରିଥିବା କହିଛନ୍ତି ସଗରିଆ। ଦଳ ମୁଖିଆ ନିରଞ୍ଜନ ପଟ୍ଟନାୟକ କିନ୍ତୁ ଅଭିଯୋଗକୁ ଖଣ୍ଡନ କରିବା ସହ ବୈଠକ ଲାଗି କେହି ଜାଗା ମାଗିନଥିବା କହିଛନ୍ତି। ସେପଟେ ସଗରିଆଙ୍କ ଘରେ ବସିଥିବା ବୈଠକରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଟାର୍ଗେଟ କରାଯାଇଥିଲା। କଂଗ୍ରେସ ଏବେ ଦଳିତ ବିରୋଧୀ କାର୍ଯ୍ୟ କରୁଥିବା କହି ତାରାଙ୍କ ମୁଣ୍ଡରେ ଦୋଷ ଲଦିବାକୁ ଉଦ୍ୟମ କରାଯାଇଥିଲା। ଏହାକୁ ନେଇ ରାହୁଲ ଗାନ୍ଧୀଙ୍କୁ ଅବଗତ କରିବାକୁ ନିଷ୍ପତ୍ତି ହୋଇଛି। ଦଳ ଯଦି ତାରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ କରେ, ତେବେ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ସଗରିଆ କହିଛନ୍ତି। ଏପଟେ ତାରା ସଗରିଆଙ୍କ ଅଭିଯୋଗର ଜବାବ ରଖି କହିଛନ୍ତି, ସେ କଂଗ୍ରେସର ସଚ୍ଚା ଫୌଜି।
ଯେ ତାରାପ୍ରସାଦ ବାହିନୀପତି ଅସହିଷ୍ଣୁ ହେଇକରି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ଆରଏସ୍ଏସ୍ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଲୋକଙ୍କ ସହିତ ମିଶିକରି। ଯେଉଁ ରାଜନୈତିକ ଅସହିଷ୍ଣୁତା କଂଗ୍ରେସ ଦଳ ଭିତରେ, ତାକୁ ନେଇକି ମଧ୍ୟ ପ୍ରସ୍ତାବ କରାଯାଇଛି, ଚିଠା ପ୍ରସ୍ତାବ କରାଯିବ ଏବଂ ମାନନୀୟ ରାହୁଲ ଗାନ୍ଧୀଙ୍କୁ ଜଣାଯିବ। ଭାଇସ୍ ପ୍ରେସିଡେଣ୍ଟ ବସିବେ, ସେଥିରେ ଆମକୁ ମିଳିପାରେ, ମିଳି ନପାରେ, ମୁଁ କହିପାରିବିନି, କିନ୍ତୁ ଆଜି ଦିନରେ ତ ଅଫିସ୍ ନାହିଁ ଆମର।
ମୁଁ ଗୋଟେ ଡିସିପ୍ଲିନ୍ ଲୋକ, କଂଗ୍ରେସର ଗୋଟେ ଫୌଜ ମୁଁ। ଏବଂ ଏବେ ବି ଯେଉଁ କଥା ମୋ ବିରୁଦ୍ଧରେ ଆଣିଛନ୍ତି, ରେଜୁଲେସନ୍ କରନ୍ତୁ, ମୁଁ ସେ ରେଜୁଲେସନକୁ ସ୍ୱାଗତ କରୁଛି। ରାହୁଲ ଗାନ୍ଧୀ ବୁଝିବା ଦରକାର, ନିରଞ୍ଜନ ବାବୁ ବୁଝିବା ଦରକାର, ଇନଡିସିପ୍ଲିନ୍ କିଏ କରୁଛି, କ'ଣ ହେଉଛି, ସଂଗଠନ ବିଷୟ, ସଂଗଠନକୁ କିଏ ଭୁଷୁଡ଼େଇଛି, 5 ବର୍ଷ ଭିତରେ କିଏ ଭୁଷୁଡ଼େଇଛି, କ'ଣ ହେଇଛି, ତାର ଅନୁଧ୍ୟାନ କରିବା ଦରକାର।
ତାରା ସଗରିଆ କଳି ଭିତରେ ସମସ୍ତଙ୍କୁ ଚମକାଇବା ଭଳି ମନ୍ତବ୍ୟ ଦେଇଛନ୍ତି ସାଲେପୁର ବିଧାୟକ ପ୍ରକାଶ ବେହେରା। ପ୍ରକାଶ ଖୋଲାଖୋଲି ଶାସକ ବିଜେଡିକୁ ପ୍ରଶଂସା କରିବା ସହ ଆଗାମୀ ନିର୍ବାଚନରେ ବିଜେଡି ଜିତିବ ବୋଲି କହିଛନ୍ତି। ଏଥିରୁ ତାଙ୍କ ମତିଗତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ପିସିସି ମୁଖିଆ କଥାକୁ ଅତି ହାଲକା ଭାବେ ନେବା ସହ ପ୍ରକାଶ ଜଣେ ରାଜନେତା ଓ ବର୍ତ୍ତମାନର ସ୍ଥିତିକୁ ଦେଖି ମନ୍ତବ୍ୟ ଦେଇଥିବେ ବୋଲି ସଫେଇ ଦେଇଛନ୍ତି।
ଆଜି ଯାହା ସ୍ଥିତି ଅଛି, ନିଶ୍ଚିତ ଭାବରେ ସରକାରୀ ଦଳ ଭଲ ଅବସ୍ଥାରେ ଅଛନ୍ତି ଏବଂ ବିଜେପି ଏଠି ତୃତୀୟ ନମ୍ବରରେ ରହିବ, କଂଗ୍ରେସ ଦଳ ଲଢ଼େଇକି ଆସିବ। ସରକାର କରିବାର ସ୍ଥିତିରେ ବିଜେଡ଼ି ଆଜି ଅଛି।
ଏମ୍ଏଲ୍ଏ ହିସାବରେ ସେ ବର୍ତ୍ତମାନ ରାଜନୈତିକ ସ୍ଥିତି ଉପରେ ଗୋଟେ ଟିପ୍ପଣୀ ଦେଇଛନ୍ତି। ମୁଁ ଅଫିସକି ବୁଝିଛି ଯେ ଏସି ସେଲ୍ରୁ କୌଣସି ସଭା ହେବା ପାଇଁ ସେ ଇଚ୍ଛା ପ୍ରକାଶ କରିନାହାନ୍ତି କି ପରମିସନ୍ ମାନିନାହାନ୍ତି। ସେ ବିଷୟରେ କ'ଣ ତାଙ୍କର ମନ ଅଛି, କ'ଣ ତାଙ୍କର ଅଛି, ସେ ବିଷୟରେ ବୁଝାଯିବ। ସିଏ ଏତେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ।
ଦୋଦୁଲ୍ୟମାନ ଅବସ୍ଥାରେ ଥିବା କଂଗ୍ରେସରେ ନିରଞ୍ଜନ ଶକ୍ତି ସଞ୍ଚାର କରିପାରିବେ ବୋଲି ଆଶା କରାଯାଉଥିଲା। ତେବେ ଦିନ କେଇଟାରେ ଦଳୀୟ ନେତା ପୁଣି ପୁରୁଣା ରାସ୍ତାରେ ଚାଲିବା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।